ପୁରା ସ୍ପ୍ରେ ମୋଟର ପୁରା ଏକାଥରକ ସଫା। ଯିଏ ଗାଡ଼ି ଧୁଆ ଯାହା ଦରକାର, ଏଇଠିକି ଆସ।
ଗାଇସ୍, ଆଜି କ୍ଷୀର ଗାଡ଼ିରୁ ଭିଡ଼ିଓ ଷ୍ଟାର୍ଟ ହେଉଛି କ'ଣ ପାଇଁକା, ଟିକେ ବାହାର ପଟକୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆଗ ଦେଖନ୍ତୁ, ତାପରେ ମୁଁ କହୁଛି କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଗାଇସ୍, ଦେଖନ୍ତୁ, ଏଇଥିପାଇଁ କାହିଁ ଭିଡ଼ିଓ ଷ୍ଟାର୍ଟ କଲି, ମାନେ ଏପଟେ ପଟେ ସୂର୍ଯ୍ୟ ମହାପ୍ରଭୁ ଆସିଲେ ବୋଲି, କିନ୍ତୁ ଏପଟେ ବର୍ଷା କିନ୍ତୁ କୋରଉଛି, ଭୟଙ୍କର ବର୍ଷା। ମାନେ ସକାଳୁ ସକାଳୁ ମୁଁ କ୍ଷୀର ଗାଡ଼ି ଆଣିକି ଆଇଛି, ବର୍ଷା କୋରଉଛି ଶହେ ଶହେରେ। କିନ୍ତୁ ଆପଣମାନଙ୍କ ଆଗରେ ଦେଖାଉଛି, ଦେଖନ୍ତୁ। ଫାଇନାଲି ଗାଇଜ, ମୁଁ ଯାଉଛି ଫାଷ୍ଟ ପଏଣ୍ଟ କ୍ଷୀର ଉଠିବା ପାଇଁକା, କିନ୍ତୁ ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା ପୁରା। କାଲି ରାତିରେ ଗାଇ, ମାନେ କାଲି ରାତିରେ ତ ପୁରା ଭୟଙ୍କର ବର୍ଷା ହେଲା। ମୁଁ ଆଉ କାଲି ଭିଡ଼ିଓ ବନେଇଲିନି, କିଛି କଲିନି, କାହିଁକିନା ରାତିରେ ଓଦା ମୁଦା ଟିକେ ହେଇଗଲି, ଟ୍ରେନ୍ ମାନେ ଉଠିବା ପାଇଁକା ଓଦା ହେଇଗଲି। ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କାଲି ବନେଇ ନଥିଲି। କିନ୍ତୁ କାଲି ରାତିରେ ଭୟଙ୍କର ବର୍ଷା ହେଇଥିଲା। ଆଜି ବି ଦେଖନ୍ତୁ, ଆଜି ବି ସକାଳୁ ସକାଳୁ କେତେ ଜୋରସେ ବର୍ଷା କୋରଉଛି। ତ ଚାଲ, ଆମେ ଆମ କର୍ମରେ ଆମେ ଆଗେଇ ଯିବା, କାହିଁକିନା କ୍ଷୀର ଗାଡ଼ି ମୋ ଟାଇମ୍ ହେଇଗଲି। ଟାଇମ୍ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, 7:28। 7:28ରେ ମୋ କ୍ଷୀର ଉଠିବା କଥା 7:30। ମୁଁ ବର୍ତ୍ତମାନ ବିଳାସିନୀ ବଜାର, ସାନ ବଜାର ପଛକୁ ଠିଆ ହେଇଛି। ଭିଡ଼ିଓଟା ଷ୍ଟାର୍ଟ କଲି, ଆପଣମାନଙ୍କୁ ଭିଡ଼ିଓର ଦେଖେଇଲି। ଏଇଟା ଖାଲି ଡୋଲୁଛି ଏଇଟା। ଦେଖନ୍ତୁ, ଦେଖନ୍ତୁ, ଏପଟେ ପଟେ ବି ଦେଖନ୍ତୁ। ଟିକେ ପଚା ଅବଶ୍ୟ ହେଇଗଲି, କାହିଁକିନା ସୂର୍ଯ୍ୟ ମହାପ୍ରଭୁ ଆଇଲେ ଟିକେ, ସେଥିପାଇଁ ପଚା ଟିକେ ହେଇଗଲି। ଚାଲ, ଆମେ ଆମ କର୍ମରେ ଆଗେଇ ଯିବା ଆଗ, ତାପରେ ଆଗକୁ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ଗାଇଜ୍, ଏପଟେ ଦାଦା ଧୋଉଛନ୍ତି ଗାଡ଼ି। ଏଇ ଗାଡ଼ିଟା ଏପଟେ ଧୁଆ ହେଉଛି, ଏପଟେ ସବୁ ଧୁଆ ହେବ, ଏ ଦୁଇଟା ଆଗ ଧୁଆ ହେବ। ତ ଦେଖନ୍ତୁ, ସ୍ପ୍ରେ ମୋଟରରେ କେମିତି ପୁରା କିଛି କରିବା ପୁରା ପାଣି ସ୍ପ୍ରେ ହେଉଛି ପୁରା ଗାଡ଼ି। ଏପଟେ ଗୋଟେ ଟ୍ୟାପ୍ରୁ ପାଣି ବାହାରୁଛି, ପାଣି ଏପଟେ ଦାଦା ସ୍ପ୍ରେ କରୁଛନ୍ତି, ଧୋଉଛନ୍ତି। ଆଉ ମାନେ ସବୁ ରେଡ଼ିଏଟର ଫେଡ଼ିଏଟର ସବୁ ଜାମ୍ ହେଇଛି ନା, ସେଥିପାଇଁକା ଦାଦା ସ୍ପ୍ରେ ମୋଟରରେ ପୁରା ପିଚକାଳି ବାଗିଆ ତାକୁ ଧୋଉଛନ୍ତି, ଏକାଥରେ ସଫା ହେଇଯିବ। ଏ ଦେଖନ୍ତୁ, ଆଗ ଟେକା ହେଇକି କେମିତି ଧୁଆ ହେଉଛି ଗାଡ଼ି। ପୁରା ସ୍ପ୍ରେ ମୋଟରରେ ପୁରା ଏକାଥରକ ସଫା। ଯିଏ ଗାଡ଼ି ଧୁଆ ଯାହା ଦରକାର, ଏଇଠିକି ଆସ ବିନା ପଇସାରେ। ନହେଲେ ମୋ ମାଲିକ ଗୋଟେ ଧୋଇଦେବି ବିନା ପଇସାରେ। ଏଇଟା ଦେ, ବଡ଼ଟା, ଛୋଟିଆଟା ଦେ, ସେଇଠି ଧୁଆ ହବ। ହେ, ପାଣି ବନ୍ଦ ହେଇଥିବ। ଏଇଟା 4x4, ଏଇଟା 2x2। ମାନେ ଗଭର୍ଣ୍ଣମେଣ୍ଟ ପାଣି ଆଉଛି, ଟ୍ୟାପ୍ ପାଣି ସେ କୁଣ୍ଡରେ ପଡ଼ୁଛି, କୁଣ୍ଡରେ ମଟର ନେଇଛି, ମଟର ନେଇଗଲେ ଏପଟେ ପାଣି ଆଉଛି, ସ୍ପ୍ରେ ମରା ହେଉଛି। ଏ ସବୁ ଦୁଇଟା ଗାଡ଼ି ଧୁଆ ହେଲେ, ଏଇ ଗାଡ଼ିଟା ଧୁଆ, ଏଇଟା ଧୁଆ ହେଉଛି, ସରିଯିବ ସାଙ୍ଗେ ସାଙ୍ଗେ ଧୁଆ। ଆଉ ଆସିକି ତ କ୍ଷୀର ଗାଡ଼ି ଆଣିକି ତ ପଳେଇ ଆସିଥିଲି, ଆସିକି ଘରେ ଶୋଇପଡ଼ିଥିଲି, ଆଉ ଭିଡ଼ିଓ କିଛି ବି ବନେଇ ନଥିଲି। ପୁରା ଆସିକି ତ ଶୋଇଛି ମୁଁ, କାହିଁକିନା ବାଧା ଟିକେ ଗାଇଜ ଲାଗୁଛି, ତ ସେଥିପାଇଁକା ଆସିକି ଶୋଇପଡ଼ିଥିଲି। ଆଉ ଏଇନା ତଥାପି ଟାଇମ୍ 3:30 ଖଣ୍ଡେ ହେବ। ଉଠିକି ଆସିଲି ଟିକେ ଗାଁ ଆଡ଼େ ବୁଲି, ଦୋକାନ ଆଡ଼େ ଟିକେ ଯାଇଥିଲି ସିଆଡ଼ିକି, ଗାଁ ମଝିକି। ଦୋକାନ ଆଡ଼ୁ ଆସିକି ଦାଦା ଏଇଠି ଗାଡ଼ି ଧୋଉଥିଲେ। ମୁଁ କହିଲି ଦାଦା ପାଖରେ ଟିକେ ଏଇଠି ଦେଖିବା, ଦାଦା ଗାଡ଼ି ଧୋଉଛନ୍ତି, ଏଇଠି ଟିକେ ଦେଖିବା। ଆଉ ପୁରା ଏପଟ ଆଗ ସବୁ ଖୋଲା ଖୋଲି ଟେକା ଟେକି କରିକି ପାଣି ସ୍ପ୍ରେ କରିବ, କାହିଁକିନା ଏ ଯେଉଁ ରୋଡ଼ ସାଇଡ଼୍ରେ ରହୁଛି ନା ଗାଡ଼ି, ଆଉ ଧୂଳି ସବୁ ଉଠିକି ପୁରା ଜାମ୍, ରେଡ଼ିଏଟର ଫେଡ଼ିଏଟର ସବୁ ଜାମ୍ ହେଇଛି। ଏଇଟା ଖୋଲା ହେଇଛି, ରେଡ଼ିଏଟର ସଫା ହେଉଛି। ଏ ଦୁଇଟା ଯାକ ସେମିତି ଖାଲି ପାଣି ମାରୁଛନ୍ତି ଏଇଟା। ଆଉ ପାଣି ବି ବନ୍ଦ ହେଇଯିବ, ଆଉ ଟିକେ ପରେ ବନ୍ଦ ହେଇଯିବ, ଅଧଘଣ୍ଟା ଖଣ୍ଡେ ଚାଲିବ, ବନ୍ଦ ହେଇଯିବ ପୁଣି। ସେଥିପାଇଁକା ଫଟାଫଟ ସବୁ ମାରିଦେଉଛି ଖାଲି ସେମିତି। ଆଉ ଦେଖନ୍ତୁ, ଦାଦା ସେପଟେ ସ୍ପ୍ରେ ମୋଟର, ଆମ ମୋ ମାଲିକ ଯେମିତି ସ୍ପ୍ରେ ମୋଟର ଅଛି, ସେମିତି ସ୍ପ୍ରେ ମୋଟର ଗୋଟେ କିଣାହେଇଛି ଗାଡ଼ି ଧୋଇବା ପାଇଁକା। ଧୁଆ ଧୁଇ ସବୁ କମ୍ପ୍ଲିଟ୍, ମେସିନ୍ ବି ସବୁ ଖୋଲା ହେଇଗଲା, ପାର୍ଟ ଫାର୍ଟ ସବୁ କରିଦେଲେ। ଏସବୁ ପାଇପ୍ ସବୁ ପାର୍ଟ ଫାର୍ଟ ସବୁ ହେଇଗଲା। ଦେଖନ୍ତୁ, ଗାଡ଼ି ଧୁଆ ପୁରା କମ୍ପ୍ଲିଟ୍। ଆସିଲି, ଦାଦା ତ ଟ୍ରାକ୍ଟର ଧୁଆ ଧୁଇ ସବୁ ସାରିଦେଲେ, ଆଉ ମୁଁ ବି ସେଇଠି ଟିକେ ବସି ଗପସପ ହେଇକି ଫାଇନାଲି ଆସିକି ପହଞ୍ଚିଗଲି ଛାତ ଉପରେ, କାହିଁକି ନା ଟିକେ ପବନ ଖାଇବା ପାଇଁକା।
ଛାତ ଉପରେ ଟିକେ ଆମର ଟିକେ ମେଲା ହେଉଛି ନା, ସେ ପବନ ଟିକେ ଅଛି। ତାପରେ ଗାଇଜ୍, ଯେଉଁ ଗୁଳୁଗୁଳିଆ ହେଉଛି ନା, ମୁଣ୍ଡ ଖରାପ ଗୁଳୁଗୁଳିଆ କି ବି। ଏମିତି କିଛି ଛାତ ଉପରେ ଭିଉଟା ଅଛି। ଆଉ ଗାଇଜ୍, କୁଆଡ଼େ ତ ଆଜି ଯାଇନି, ଆଜି ତ ପୁରା ଫ୍ରି ଅଛି ଘରେ, କାହିଁକିନା ଭଡ଼ା ଫଡ଼ା ତ କୁଆଡ଼େ ନାହିଁ, ସେଥିପାଇଁକା ଆଜି ଘରେ ଆଜି ବ୍ଲଗ୍ଟା ହେଉଛି। ଆଉ ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଗାଇଜ୍ ମୁଁ ଏଠି ରଖୁଛି। ଆଉ ମୁଁ ତ ଏଇନା ଯିବି, ଆଉ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ରହିକି ପଳେଇବି କ୍ଷୀର ଗାଡ଼ି ନେଇକି। ତ ଗାଇଜ୍, ଆଜି ସକାଳେ କେଉଁ ରେଟ୍ରେ ବର୍ଷା ହେଉଥିଲା, କିନ୍ତୁ ଖରାବେଳେ ଆସିଲା ବେଳକୁ ପୁରା ଢୁ ଢୁ ଖରା, ମାନେ କହିଲେ ନ ସରେ ଯେଉଁ ଆଜି ଖରା। ତାପରେ ଗୁଳୁଗୁଳି ବି ଅଧିକା ଟିକେ ହେଉଛି। ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଆଜି ଏଠି ଗାଇଜ୍ ରଖୁଛି। ଭିଡ଼ିଓଟା ବହୁତ ସର୍ଟ ହେଇଛି ଆଜି, କିଛି ଅସୁବିଧା ନାହିଁ। ଆପଣମାନଙ୍କ ଭଲ ପାଇବା ସେମିତି ଯେମିତି ଦେଉଛନ୍ତି ସେମିତି ଦେଉଥାନ୍ତୁ। ସେମିତି ଆଗକୁ ଆମେ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଆଣିବାକୁ ମୁଁ ଚେଷ୍ଟା କରିବି। ଦେଖାଯାଉ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟା ଗାଇଜ୍ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ମନ ଟିକେ ଖୁସି ଲାଗିବ, ସେଥିପାଇଁକା କହୁଛି। ତ ଗାଇଜ୍, ଭିଡ଼ିଓଟା ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏ ସାନ ଭାଇକି। ବାଏ।